ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପିର ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସମ୍ମିଳନୀରେ ନାଗରିକତା ସଂଶୋଧନ ଅଧିନିୟମରେ କିଶୋର କୁମାର ପଣ୍ଡା ଜିଲ୍ଲା ସଭାପତି, ବ୍ରଜସୁନ୍ଦର ଭୂୟାଁ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ପବିତ୍ର ମୋହନ ଦାସ ସମବାୟ ସେଲ୍ର ସଂଯୋଜକ, ଭୁବନ ମୋହନ ଜେନା ରାଜ୍ୟ ଉପସଭାପତି, ବିଭୁ ପ୍ରସାଦ ତରାଇ, ଦେବାଶିଷ ଦାସ ଜିଲ୍ଲା ପରିଷଦ, ଶେଖ ସଲମ, ନାରାୟଣ ଚନ୍ଦ୍ର ବିଶ୍ୱାଳ 15 ନମ୍ବର ଜିଲ୍ଲା ପରିଷଦ, ନେହୁର କୁମାର ସାହୁ ସମ୍ପାଦକ, ଦୁର୍ଯ୍ୟୋଧନ ସାହୁ ପୂର୍ବତନ ସଭାପତି ପ୍ରମୁଖ ଯୋଗଦେଇ ଏହା ବିଶ୍ୱର ସବୁଠାରୁ ବଡ଼ ମାନବାଧିକାର ଆଇନ 2019 ସଦରରେ ପାରିତ ନାଗରିକତା ସଂଶୋଧନ ଆଇନ ଦ୍ୱାରା ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ସେଠାରୁ ବିସ୍ଥାପିତ ହୋଇଥିବା ହିନ୍ଦୁ, ବୌଦ୍ଧ, ଶିଖ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନମାନଙ୍କୁ ଭାରତରେ ନାଗରିକତା ଦିଆଯିବ ଏବଂ ସମ୍ବିଧାନ 14କୁ ସିଏଏ ଉଲ୍ଲଂଘନ କରୁନାହିଁ। ଧାରା 14ରେ ଭାରତୀୟ ନାଗରିକ ସମ୍ପର୍କରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଘରେ ତିନିଟା ଧରି ହଉନି।
ସିଟିଜେନସିପ୍ ଆକ୍ଟ ବିଲ୍ ଯେଉଁ ସଂସଦ ଏବଂ ରାଜ୍ୟସଭା ଦୁଇଟା ଗୃହୀତ ହେଲା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ତା ଆଇନରେ ପରିଣତ ହେଲା। ସେ ବିଷୟକୁ ନେଇକରି ଯେଉଁ କିଛି କୁଚକ୍ରୀ ଗୋଷ୍ଠୀ ତଥା କିଛି ରାଜନୈତିକ ଦଳ ଉଦ୍ଦେଶ୍ୟମୂଳକ ଭାବେ ଯେଉଁ ବିଭିନ୍ନ ଜାଗାରେ ହିଂସାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରାଉଛନ୍ତି, ତାକୁ ନେଇକି ଭାରତୀୟ ଜନତା ପାର୍ଟି ସମଗ୍ର ଭାରତବର୍ଷରେ ବିଭିନ୍ନ ଜନଜାଗରଣ କାର୍ଯ୍ୟକ୍ରମର ଆୟୋଜନ କରିଛି ଏବଂ ସାରା ଭାରତବର୍ଷର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀମାନ କରି ଏ ମେସେଜ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ଆଇନ ପ୍ରଣୟନ ହେଲା, ତାହା କେବେ କୌଣସି ନାଗରିକର, ଭାରତବର୍ଷରେ ବସବାସ କରୁଥିବା କୌଣସି ନାଗରିକର ନାଗରିକତା କ୍ଷୁଣ୍ଣ କରାଯିବ ନାହିଁ, କାହାକୁ ନାଗରିକରୁ ବାଦ ଦିଆଯିବ ନାହିଁ, ବରଂ ନାଗରିକତା ପ୍ରଦାନ କରିବା ପାଇଁ ଏ ଆଇନ ପ୍ରଣୟନ ହେଇଛି। ଆଉ ଏଇ ବିଷୟକୁ ନେଇକରି ଆଜିର ସାମ୍ବାଦିକ ସମ୍ମିଳନୀ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।